ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବାଜି ମାରିବା ପରେ ଦିଲ୍ଲୀ ଉପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନଜର। 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଦିଦି। ଦିଲ୍ଲୀ ଗସ୍ତରେ ଥିବା ମମତା 30 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ସମୟରେ ବିଜେପି ବିରୋଧୀ ସାମୁଖ୍ୟର ରୂପରେଖ ପ୍ରସ୍ତୁତ କରିବା ପାଇଁ ମଧ୍ୟ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ଚାରିଦିନିଆ ଦିଲ୍ଲୀ ଗସ୍ତରେ ପ୍ରଥମେ କଂଗ୍ରେସ ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହିତ ଭେଟି ମମତା ବାନାର୍ଜୀ ଆଲୋଚନା କରିବେ ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଚାରିଦିନିଆ ଗସ୍ତ ମଧ୍ୟରେ ଆସନ୍ତା 28 ତାରିଖରେ ମମତା ବଙ୍ଗ ଭବନରେ ବିରୋଧୀ ଦଳ ନେତାଙ୍କର ବୈଠକ ଡାକିଛନ୍ତି। ସେହିଦିନ ହିଁ ମମତା ବାନାର୍ଜୀଙ୍କ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିଜେପି ବିରୋଧରେ ସାମୁଖ୍ୟ ଗଠନ ପାଇଁ ମମତା ବାନାର୍ଜୀ ଡାକିଥିବା ବୈଠକରେ କଂଗ୍ରେସ, ଏନ୍ସିପି ସମେତ ପ୍ରାୟ 10ଟି ଦଳର ନେତା ସାମିଲ ହେବେ। ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ଓ ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋର ମଧ୍ୟ ବିଜେପି ବିରୋଧୀ ସାମୁଖ୍ୟର ଗଠନ ପ୍ରୟାସରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ କହିପାରିବା ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଇଏ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଦିଦି?
ଦେଖନ୍ତୁ, ଦିଲ୍ଲୀ ବଙ୍ଗାଲ ଇଲେକ୍ସନ ଜିତିଲା ପରେ ଦିଦି ନିଶ୍ଚିତ ଭାବରେ କାଲି ସନ୍ଧ୍ୟା 5ଟାରେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ଦିଲ୍ଲୀରେ ତାଙ୍କର ବ୍ୟସ୍ତ କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ କଂଗ୍ରେସ ପ୍ରେସିଡେଣ୍ଟ ସୋନିଆ ଗାନ୍ଧୀଙ୍କୁ ଭେଟିବେ। ଆଉ ବହୁତ ପଲିଟିକାଲ ଲିଡର ଯୋଉମାନେ ଅଛନ୍ତି, ତାଙ୍କୁ ଗୋଟିଏ ବଙ୍ଗ ଭବନରେ ଗୋଟିଏ ଟି ପାର୍ଟି ଦେବେ ଏବଂ ଗୋଟିଏ ପ୍ରେସ କନଫରେନ୍ସ କରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, କାଲି ସେ ଦିଲ୍ଲୀ ଆସିବା ପୂର୍ବରୁ ଶୁକ୍ରବାର ଦିନ ସେ ଟିଏମସିର ଯୋଉ ପାର୍ଲାମେଣ୍ଟାରୀ ପାର୍ଟି ଅଛି, ତାର ଚେୟାରପର୍ସନ ରୂପରେ ସେ ଇଲେକ୍ଟେଡ ହେଇଛନ୍ତି ଏବଂ ସୁଦୀପ ବନ୍ଦୋପାଧ୍ୟାୟଙ୍କ ଠାରୁ ଯୋଉ ପାର୍ଲାମେଣ୍ଟାରୀ ପାର୍ଟି ଅଛି ତୃଣମୂଳ କଂଗ୍ରେସର, ତାର ଚେୟାରପର୍ସନ ରୂପରେ ମମତା ବାନାର୍ଜୀ ଉଭରିକିରି ରହିଛନ୍ତି। ବର୍ତ୍ତମାନ ଏଠି କାଲି ଡେରିକ ଓବ୍ରେନ୍ ଯୋଉ ହିସାବରେ କହିଛନ୍ତି ଯେ ମମତା ବାନାର୍ଜୀ ଏମପି ନୁହନ୍ତି, କିନ୍ତୁ ଆମେ ତାଙ୍କଠୁ ଇନ୍ସପିରେସନ ନଉ, she just a phone call away। ତେଣୁକରି ସିଏ ଆମର ପାର୍ଲାମେଣ୍ଟରେ ବି ସିଏ ଆମର ଲିଡର ହେଲେ। ତାପରେ କାଲି ଗୋଟିଏ ସ୍ପେଶାଲ କ୍ୟାବିନେଟ ବୈଠକ ଡକେଇଥିଲେ ବଙ୍ଗାଲରେ, କାଲକାଟାରେ ଏବଂ ସେଥିରେ ନିଶ୍ଚିତ ଭାବରେ ପ୍ରିଜାଇଡ କଲେ ମମତା। ତାପରେ ଆପଣ ଜାଣିଥିବେ, ପେଗାସସ୍ କଣ୍ଟ୍ରୋଭର୍ସି ପାଇଁ ଗୋଟିଏ ଜୁଡିସିଆଲ କମିଶନ ବସେଇଛନ୍ତି, ସେଟାକୁ ନେଇକି ମଧ୍ୟ ବିଜେପିରେ ହଲଚଲ। ତାପରେ ଏଠି ଆମେ ଯଦି ଦେଖିବା, ଦିଲ୍ଲୀରେ 22ଟି ସିଟ୍ ଅଛି ଲୋକସଭାରେ ତୃଣମୂଳ କଂଗ୍ରେସର, ଯୋଉଟା କି କଂଗ୍ରେସ, ବିଜେପି, କଂଗ୍ରେସ ଏବଂ ଡିଏମକେ ପରେ ସର୍ବବୃହତ ଦଳ ହିସାବରେ 22ଟି ସିଟ୍ ଅଛି ଟିଏମସିର ଏବଂ ୱାଇଏସ୍ଆର କଂଗ୍ରେସ ମଧ୍ୟ 22ଟି ସିଟ୍ରେ ଚତୁର୍ଥ ପୋଜିସନରେ ଯୋଡ଼ିଏ ପାର୍ଟି ଅଛନ୍ତି। ମମତା ବାନାର୍ଜୀଙ୍କର ଏଇ ଭିଜିଟ ଏଟା ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ୟାସ୍ ବାତ୍ୟା ବେଳେ ଯେତେବେଳେ ସେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯାଇକିରି 2 ମିନିଟ, ଯେତେବେଳେ ପ୍ରଧାନମନ୍ତ୍ରୀ ଯାଇଥିଲେ କାଲକାଟା ଭିଜିଟ, ସେଠି ଦୁଇ ସେ କଣ୍ଟ୍ରୋଭର୍ସି ଆପଣ ଜାଣିଥିବେ। ତାପରେ ଆଙ୍କର ଏଠି ଭିଜିଟରେ ସେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ରାଜ୍ୟର ଦାବି ଜଣେଇବେ, ରାଷ୍ଟ୍ରପତିଙ୍କୁ କର୍ଟେସି କଲ୍ କହିବେ। ତାଙ୍କର କମ୍ପ୍ଲେନ ଅଛି ନିଶ୍ଚିତ ଭାବରେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣରଙ୍କ ପାଖରେ, ଗଭର୍ଣ୍ଣରଙ୍କ ଉପରେ, ସେଗୁଡ଼ିକ ସେ ମଧ୍ୟ ଜଣେଇବେ। ତାପରେ ଆମେ ଯଦି 2024 ରାଜନୀତି କଥା ଦେଖିବା, ନିଶ୍ଚିତ ଭାବରେ ଏଟା ଗୋଟେ ପ୍ରୋସେସ ଆରମ୍ଭ ହେଇଗଲା। ଏଥିରେ ପ୍ରଶାନ୍ତ କିଶୋର ରହିବେ, ତାଙ୍କର ରଣନୀତିକାର ରହିବେ, ଶରଦ ପାୱାର ରହିବେ, ସୋନିଆ ଗାନ୍ଧୀଙ୍କୁ ସେ ଭେଟ କରିକିରି ଜଣେଇବେ। ପାର୍ଲାମେଣ୍ଟ ଭିତରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଭେଟ କରିବାର ଅଛି, ମାୟାବତୀଙ୍କୁ ଭେଟିବେ, ଅଖିଳେଶକୁ ଭେଟିବେ, ଉଦ୍ଧବ ଠାକରେଙ୍କ ଶିବସେନାର ସଞ୍ଜୟ ରାଉତଙ୍କୁ ଭେଟିବେ। ତ ଗୋଟେ ଟି ପାର୍ଟି ହବ ଆଉ ସେଇ ଟି ପାର୍ଟିରେ ହୁଏତ ଯୋଉ ଝଡ ଆରମ୍ଭ ହବ, ଅୟାରମ୍ଭ ହବ, ସେଟା ହୁଏତ 24 ପାଇଁ ମୋଦି ବିରୋଧୀର ଯୋଉ ମୋର୍ଚ୍ଚା ଖୋଲିବେ ମମତା ବାନାର୍ଜୀ, ଏଟା ନିଶ୍ଚିତ ଭାବରେ 2024ର ତୟାରୀ ବୋଲି ଆମେ କହିପାରିବା। କେତେ ଦୂର ସେ ସେଥିରେ ସକ୍ସେସଫୁଲ ହେବେ, ସେଟା ଅଲଗା କଥା। ଯଶବନ୍ତ ସିହ୍ନା ମଧ୍ୟ ସେ ମିଟିଂରେ ରହିବେ। ଶରଦ ପାୱାର ୟା ପୂର୍ବରୁ ମିଟିଂ କରିସାରିଛନ୍ତି। କଂଗ୍ରେସର ସୋନିଆ ଗାନ୍ଧୀଙ୍କ ସାଙ୍ଗରେ ମମତାଙ୍କର ବ୍ୟକ୍ତିଗତ ସମ୍ପର୍କ ଜରିଆରେ ଗୋଟେ ରାଜନୈତିକ ମଞ୍ଚ ଏବଂ ରାଜନୈତିକ ସମ୍ପର୍କ ଗଢି ଉଠିବାର ଆଜି ପ୍ରଥମ ଦିନ ବୋଲି ଆମେ କହିପାରିବା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ପାର୍ଲାମେଣ୍ଟ ଯୋଉ ହିସାବରେ ପେଗାସସ୍ ହଉ, ଫାର୍ମର୍ସ ଆନ୍ଦୋଳନ ପାଇଁ ହଉ ବା ପ୍ରାଇସ୍ ରାଇଜ ପେଟ୍ରୋଲ ଏବଂ ଡିଜେଲ ପ୍ରାଇସ୍ ରାଇଜ ପାଇଁ ହଉ ବା ଭ୍ୟାକ୍ସିନେସନରେ ଡେଫିସିଏନ୍ସି ଯୋଗୁଁ ହଉ ବା କରୋନା କଣ୍ଟ୍ରୋଲରେ ଯୋଉଭଳି ଭାବରେ ପାର୍ଲାମେଣ୍ଟ ବାରମ୍ବାର ଗଲା 5 ଦିନ ହେଲାଣି ଦୀପ୍ତି, ଆଡଜର୍ନରେ ଚାଲିଛି, ତାରି ଭିତରେ ମମତା ବାନାର୍ଜୀଙ୍କର ଦିଲ୍ଲୀ ଆସିବା, ଟିଏମସି ପାର୍ଲାମେଣ୍ଟାରୀ ପାର୍ଟିର ଲିଡର ବନିବା ଏବଂ ସୋନିଆ ଗାନ୍ଧୀଙ୍କୁ ଭେଟିବା, ଟି ପାର୍ଟି ଦବା, ସାଇଡ ବାଇ ସାଇଡ ପ୍ରଧାନମନ୍ତ୍ରୀଙ୍କୁ ଭେଟିବା, ଗୋଟେ ରୋଚକ ସ୍ଥିତି ବର୍ତ୍ତମାନ ଦିଲ୍ଲୀରେ ଅଛି। କିନ୍ତୁ ଦିଲ୍ଲୀରେ ଆଜି ସକାଳୁ ବର୍ଷା ଆରମ୍ଭ ହେଇଯାଇଛି, ପ୍ରବଳ ବର୍ଷା ହଉଛି। ତାପରେ ଯଦି ଆମେ ଦେଖିବା, ମନସୁନ ଅଧିବେଶନ ମଧ୍ୟ ଧୋଇଗଲା ଭଳିଆ ଲାଗୁଛି, କାରଣ ବର୍ତ୍ତମାନ ସୁଦ୍ଧା ସିଟିଂ ହେଇପାରୁନି। ପେଗାସସକୁ ନେଇ ହଉ, କରୋନାକୁ ନେଇ ହଉ, ଚାଲିଛି ଗଣ୍ଡଗୋଳ। ଏକଡ଼େ କିଷାନ ମାନେ ତାଙ୍କର ସଂସଦ ବନେଇକିରି ବସୁଛନ୍ତି। ରାହୁଲ ଗାନ୍ଧୀ ଟ୍ରାକ୍ଟରରେ ପାର୍ଲାମେଣ୍ଟକୁ ଆସି ତାଙ୍କର ସମ୍ବେଦନା ଏବଂ ତାଙ୍କର ସମର୍ଥନ ଦେଇଛନ୍ତି। ତ ଗୋଟେ ରୋଚକ ମୋଡରେ ବର୍ତ୍ତମାନ ଦିଲ୍ଲୀ ଅଛି ବୋଲି ଆମେ କହିପାରିବା। ମମତାଙ୍କର ଭିଜିଟ ସେଥିରେ definitely it will add colour.
ବିଲକୁଲ, ନିହାତି ଭାବରେ ମମତା ବାନାର୍ଜୀଙ୍କ ଏଭଳି ସମୟରେ ଦିଲ୍ଲୀ ଗସ୍ତ ନିହାତି ଭାବରେ ସମସ୍ତଙ୍କ ନଜର ତା ଉପରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।